ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ବାଣ ଫୁଟୁଛି ଆମ ସୋସାଇଟି ବାହାରେ। ଆମେ ଜାଣିନଥିଲୁ ଆକ୍ଚୁଆଲି କ'ଣ ପାଇଁ ଫୁଟୁଛନ୍ତି। ଯାଇକି ଦେଖିଲା ବେଳକୁ ପାଖରେ ସବୁ ଲୋକ ପୁରା ଚିଲେଇ ଚିଲେଇ କହୁଛନ୍ତି, "ହ୍ୟାପି ବର୍ଥଡେ କାହ୍ନା, ହ୍ୟାପି ବର୍ଥଡେ କାହ୍ନା।" ତ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ଦେଖନ୍ତୁ, ବଢ଼ିଆ ସେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ଏଠି। Hello everyone, welcome back to my channel Odia Life and Moments. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ବାହାରେ ହେଉଛି ଦେଖନ୍ତୁ। ଆଉ ଦେଖାଯାଉଥିବ ଭଲସେ, ପୁରା ବର୍ଷା ବର୍ଷା ହେଉଛି। ଏମିତି ବି ଜନ୍ମାଷ୍ଟମୀରେ ବର୍ଷା ହୁଏ। ତ ଆଜି ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମି ସାଙ୍ଗମାନେ। ଆଉ କେମିତି ଆପଣମାନେ ସେଲିବ୍ରେଟ୍ କଲେ ନିହାତି କହିବେ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଉପରେ ସବୁବେଳେ ଏମିତି ବ୍ଲେସିଂ ରଖନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନର୍ମାଲି ମୁଁ ଏମିତି ପୂଜା ହେଇକି ସକାଳୁ କରିଦେଇଛି, ଆଉ ସନ୍ଧ୍ୟାବେଳେ ଟିକେ ଭୋଗ ଲଗେଇବି। ସନ୍ଧ୍ୟାବେଳେ ତ ପୂଜା ହୁଏ ଜନ୍ମାଷ୍ଟମୀରେ। ଆଉ କେଉଁ କେଉଁମାନେ ଫାଷ୍ଟିଂ ରଖିଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇଟ୍ ମୋତେ ଦେଖାନି ଟିକେ ମୋ ଚେହେରା ତ ଏବେ ଦେଖାଗଲା ବି। ହଁ, ତାପରେ ଆଉ କ'ଣ ଭୋଗ ମୁଁ କରିବି କିଛି ନାହିଁ। ମୁଁ ସବୁ ବର୍ଷ ଠାକୁରଙ୍କ ପାଇଁ କିଛି କେକ୍ ବନାଏ, ତ କପ୍ କେକ୍ ବନେଇବି ଠାକୁରଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ମିଠା ବନେଇଛି, ସେଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର କିଛି ଭିଡ଼ିଓସ୍ ଭଲ ଲାଗୁଛି, କିଛି ବି ପାର୍ଟ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଜଲ୍ଦି ଜଲ୍ଦି ସେ, ତାକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ମୁଁ ତ ପୁରା ପୂଜା ଆପଣମାନଙ୍କୁ ଦେଖେଇ ନାହିଁ। ମୁଁ ନିଜେ ସେମିତି ହିଁ ପୂଜା କରେ, ଯେମିତି ମୋତେ ଜଣା ଅଛି ସେମିତି କରେ। ଆଉ ମୋ ପାଖରେ ଯାହା ଜିନିଷ ଆଭେଲେବୁଲ୍ ମୁଁ ସେମିତି ପୂଜା କରୁଛି। ଫୁଲ ବି ମୁଁ ଆଣିନି ବାହାରୁ, କ'ଣ ପାଇଁ କରୋନା ଯୋଗୁଁ ଆଉ ମିଳୁ ବି ନାହିଁ ପାଖରେ, ମୋତେ ଯାଇକି ବାହାରୁ ଆଣିବାକୁ ପଡ଼ିବ। ତ ମୁଁ ସେମିତି ହିଁ ଠାକୁରଙ୍କୁ ପୂଜା କରିଛି ଆଜି। ଆଉ ସ୍ୱାମୀ ଏଠି ଦେଖନ୍ତୁ ଆରତି କରୁଛି, ଆଉ ତାକୁ ଭାରି ଭଲ ଲାଗେ। ଆଉ ସେ ଗୀତ ଗାଉଛି, "God's love it's so wonderful." ସେ ଗାଉଛି, ସ୍କୁଲରେ ଯେଉଁ ଗୀତଟା ଗାଏ ସେଇ ଗୀତ ହିଁ ଗାଉଛି। ତ ଟିକେ ଟିକେ ଜଣା ଅଛି ଯାତକ। ଆଉ ଆମେ ଏଇଠି ମିଶିକି ମା ଝିଅ ମିଶିକି ଟିକେ ଆରତି କରୁଛୁ। ଟିକେ ସକାଳୁ ଉଠିକି ଆମେ କ୍ଷୀର ଭୋଗ ଆଉ ଟିକେ ଏମିତି ଫଳ ଭୋଗ କରିଦେଇଛୁ। ଆଉ ଟିକେ ପରେ ମୁଁ ଟିକେ ସନ୍ଧ୍ୟାବେଳକୁ ଟିକେ ଭୋଗ ବନେଇବି, ମିଠା ବନେଇବି, ଟିକେ କ୍ଷୀରି ବନେଇବି। କାହ୍ନାଙ୍କ ତ ଫେଭରେଟ୍ ହେଲା କ୍ଷୀରି ଆଉ ସବୁ ମିଠା ଭୋଗ। ଦେଖନ୍ତୁ, ସ୍ୱାମୀ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ବି କରୁଥିଲା, ରାଧାରାଣୀ ବନିଛି ସ୍ୱାମୀ। ଦେଖନ୍ତୁ, ବଢ଼ିଆ ସେ ସଜ କରିଥିଲି, କିନ୍ତୁ ସେ ସବୁ ଜିନିଷ କାଢ଼ି ଦେଇଛି, ତାକୁ ବହୁତ କାଟୁଥିଲା, ତ ଜିନିଷ ଅଧା କାଢ଼ି ଦେଇକି ଡ୍ୟାନ୍ସ କରୁଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ। ସାଙ୍ଗମାନେ, ଆଜି ମୁଁ ଏଠି ବନାଉଛି କାଚା ଗୋଲା ରେସିପି। ଆଉ ଏଇଟା ଛେନାରେ ହିଁ ବନୁଛି। ଛେନାକୁ ନର୍ମାଲି ମୁଁ ଛିଡ଼େଇ ସାରିଲା ପରେ ତାକୁ ଭଲସେ ଚକଟି ଦେଇଛି ଚିନି ଦେଇକି। ତାପରେ ଅଧା ପୋର୍ସନକୁ ଚକଟି ଦେଇଛି, ଅଧା ପୋର୍ସନକୁ ଟିକେ କରେଇରେ ତାକୁ ଭଲ ଭାବରେ କିଛି ସମୟ ପାଇଁ ତାକୁ କ'ଣ କରିଛି ନା ଏମିତି ଭଲ ଭାବରେ ଚଲେଇ ଦେଇଥିଲି। ଆଉ ସେଥିରେ ଟିକେ ଘିଅ ଦେଇଥିଲି, ଆଉ ସେଥିରେ ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ଦେଇପାରିବେ। ତାପରେ ତାକୁ କାଢ଼ି ଆଣିକି ଆପଣମାନେ କଞ୍ଚା ଯେଉଁ ପନିର ମାନେ ଛେନାଟା ବାହାର କରିଥିବେ, ସେଇଟା ସାଙ୍ଗରେ ମିଶାଇକି ଏମିତି ଆରାମସେ ଗୋଲ କରିପାରିବେ। ଆଉ ରେସିପି ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ସେଠି ଯାଇକି ଡାଇରେକ୍ଟ ଦେଖିପାରିବେ। ମୁଁ ପୁରାଟା ଆପଣମାନଙ୍କୁ ଭିଡ଼ିଓ ଦେଖେଇନି। ଆଉ ଦେଖନ୍ତୁ, ଏଠି ଟିକେ ମିଲ୍କ ପାଉଡ଼ର ତା ଉପରେ ଏମିତି ଲଗେଇ ଦେଉଛି। ମିଲ୍କ ପାଉଡ଼ର ରୋଲ୍ କରିକି ଏମିତି ବାହାର କରିଦେଲି। ତ ଏମିତି ବହୁତ ଇଜିଲି ଏ ରେସିପିଟା ବନିଯାଏ ଆଉ ବହୁତ ବଢ଼ିଆ ବି ଲାଗେ। ଆପଣମାନେ ନିହାତି ବନେଇବେ ଯଦି କୌଣସି ଫେଷ୍ଟିଭାଲ୍ ହୁଏ। ଆଉ 15 ମିନିଟ୍ ଲାଗିବ ଆପଣମାନଙ୍କୁ ବନେଇବା ପାଇଁ, ବେଶୀ ଟାଇମ୍ ଲାଗିବନି। ଆପଣ ବନେଇକି ଆରାମସେ ରେଡ଼ି କରିପାରିବେ ଆଉ ଭୋଗରେ ଚଢ଼େଇ ପାରିବେ। ତ କୃଷ୍ଣଙ୍କୁ ତ ଏମିତି ସବୁ କ୍ଷୀର ଜାତୀୟ ଜିନିଷ ବହୁତ ଭଲ ଲାଗେ, ଆପଣମାନେ ଜାଣନ୍ତି। କ୍ଷୀରି ଠାରୁ ନେଇକି ତାଙ୍କୁ ଲବଣୀ, ସର ଆଉ ଏମିତି ମଖନ ଆଉ ଏମିତି ଟାଇପ୍ର ଜିନିଷ ବହୁତ, ଲଡ଼ୁ, ପେଡ଼ା ତାଙ୍କୁ ବହୁତ ଭଲ ଲାଗେ। ତ ମୋତେ ଏମିତି କ୍ଷୀରର ବନେଇବାର ଥିଲା, ତ ମୁଁ ପୁରା କ୍ଷୀରରେ ହିଁ ବନେଇଛି ଆଉ ଟିକେ ମିଲ୍କ ପାଉଡ଼ର ଉପରେ ଦେଇଛି। ଡିସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ସେଠି ଯାଇକି ମୁଁ ଏଇ ରେସିପିଟା ପୁରା ଚେକ୍ କରିପାରିବେ, କେତେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ସବୁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏମିତି ସବୁ ଲଡ଼ୁ ବନେଇ ଦେଉଛି। ତାପରେ ମୁଁ ଟିକେ ବନେଇବି କ୍ଷୀରି। ଆଉ ମୁଁ ଭାବିଛି ଠାକୁରଙ୍କ ପାଇଁ ଆଜି ଟିକେ କପ୍ କେକ୍ସ ବନେଇବି। ଆଉ ମୁଁ ସବୁ ବର୍ଷ ତାଙ୍କ ପାଇଁ ବନାଏ କେକ୍, ଆଉ ଏ ବର୍ଷ ତାଙ୍କ ପାଇଁ କପ୍ କେକ୍ ବନେଇବି। ତ ଦେଖନ୍ତୁ, କ୍ଷୀରିକୁ ତ ନର୍ମାଲ୍ ବନେଇଛି, ପାଣିରେ ଫାଷ୍ଟ ଫୁଟେଇ ଦେଇଛି ଚାଉଳଟା, ଚାଉଳ ପୁରା ଫିଟିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇଠି ରାଇସ୍ଟା ପୁରା ଫିଟିଗଲାଣି ବଢ଼ିଆ ସେ। ତ ଏଥିରେ ମୁଁ ମିଶାଇଦେବି କ୍ଷୀର। ସାଙ୍ଗମାନେ, ମୁଁ ବେଶୀ କିଛି ୟୁଜ୍ କରିନି, କ୍ଷୀର ମିଶାଇବି, କ୍ଷୀର ସହିତ ଫୁଟେଇବି। ମୁଁ ଏଥିରେ ଘିଅରେ ନା କାଜୁ ଆଉ କିସମିସକୁ ଫ୍ରାଏ କିଛି ବି କରିବିନି। ସେ ନର୍ମାଲି ଏଥିରେ କ୍ଷୀରରେ ହିଁ କାଜୁ କିସମିସ ଡାଇରେକ୍ଟ ପକାଇଦେବି, ସେଇଥିରେ ଫୁଟିବ। ବଢ଼ିଆ ସେ କ୍ଷୀରି ବନେଇ, କ୍ଷୀରଟା ବି ବହୁତ ଟେଷ୍ଟି ଲାଗେ। ଆଉ ପୁରା ହ୍ୱାଇଟ୍ କ୍ଷୀରି ବନେଇ ମୋତେ ବହୁତ ଭଲ ଲାଗେ ଏମିତି ଭଗବାନଙ୍କ ପାଇଁ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ମୁଁ କେକ୍ ବନାଉଛି। କେକ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1/4 କପ୍ ଅଫ୍ ନେଇଛି ମୁଁ ଘିଅ। ଆଉ ଆପଣ ଚାହିଁଲେ ବଟର୍।
ତ ଟିକେ ଅଏଲ୍ ବି ନେଇପାରିବେ। ଆଉ ମୁଁ ଠାକୁରଙ୍କ ପାଖରେ ଲଗେଇବା ପାଇଁ ଘିଅ ବାଲା ୟୁଜ୍ କରୁଛି। ଏଥିରେ ମୁଁ ହାଫ୍ କପ୍ ପକାଇଦେଲି ସୁଗର। ଏମାଉଣ୍ଟ ଏକ୍ଜାକ୍ଟଲି ମୁଁ କିଛି ବି ଲେଖିନି ସାଙ୍ଗମାନେ, ମୁଁ ଜଷ୍ଟ କହିଦେଉଛି ଆପଣମାନଙ୍କୁ। ଆଉ ତାପରେ ମୁଁ ସେଥିରେ ଆଡ଼୍ କରିବି 1 କପ୍ ଅଫ୍ ଅଟା। ମୁଁ ୟୁଜ୍ କରୁଛି ଏଇଟା ଅଟା ବାଲା କପ୍ କେକ୍ ବନାଉଛି, ଆପଣ ଚାହିଁଲେ ମଇଦା ବନେଇ ପାରିବେ। 1 ଟି ସ୍ପୁନ୍ ମୁଁ ଏଥିରେ ମିଶାଉଛି ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ମିଶାଇବି ବେକିଂ ସୋଡ଼ା। ବାସ୍, ତାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ କିଛି କରିବା ନାହିଁ। କପ୍ କେକ୍ସରେ ନର୍ମାଲି ମାନେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଲଗା ଏମିତି ମିଶାଇବା ନଥାଏ, ଆପଣ ଡାଇରେକ୍ଟଲି ସବୁ ଏକା ସାଙ୍ଗେ ମିଶାଇ ପାରିବେ। ଦେଖନ୍ତୁ, ମୁଁ ସବୁ ଜିନିଷ ମିଶାଇ ସାରିଛି। ଏବେ ଟିକେ ଏଥିରେ କ୍ଷୀର ବି ଦେଇଦେଇଥିଲି ଆଉ ବେଶୀ ତାର ମୁଁ ପାଣିଆ କରିନି, ଏମିତି ଟେକ୍ସଚର୍ ରଖିଛି। ତ ଚାଲନ୍ତୁ, ଏବେ ମୁଁ ତାକୁ ଗୋଟେ ସିଲିକନ୍ ନେଇଛି, ସିଲିକନ୍ର କପ୍ କେକ୍ର ଫ୍ରେମ୍, ତ ସେଥିରେ ହିଁ ମୁଁ ପକେଇବି। ଆଉ ସେଥିରେ ପକେଇକି ମୁଁ ଓନ୍ଲି 12 ମିନିଟ୍ସ ପାଇଁ ତାକୁ ବେକ୍ କରି ସାଙ୍ଗମାନେ, ବେଶୀ ବେକ୍ କଲେ ସେ ଟାଣ ହେଇଯିବ। 12 minutes proper time cup cake bake କରିବା ପାଇଁ। ଦେଖନ୍ତୁ, ମୋ ଥାଳି ବି ସଜେଇ ଦେଇଛି। ମୁଁ ଏଠି ନେଇଛି ଛୋଲେ ବନେଇଛି ଆଜି, କ୍ଷୀରି ବନେଇଲି, ଆଉ ମୁଁ ଏଠି ପୁରୀ ବି ବନେଇଛି, ଆଉ କଦଳୀ ଆଉ ଟିକେ କପ୍ କେକ୍ ଆଉ ମିଠା ମୁଁ ବନେଇଛି। ଏଇଟା ହେଲା କାଚା ଗୋଲା ବନେଇଛି, ବେଙ୍ଗଲୀ ରେସିପି ଗୋଟେ। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ, 15 ମିନିଟ୍ସ ରେଡ଼ି ହେଇଯାଏ। ଆପଣ କୌଣସି ପୂଜା ପର୍ବରେ ବନେଇ ପାରିବେ। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ ଥାଳିଟି ଦେଖିକି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଠାକୁରଙ୍କୁ ଭୋଗ କରିଦେବି ବର୍ତ୍ତମାନ, ଆଉ ପ୍ରସାଦ ଚଢ଼େଇଦେବି, ତାଙ୍କୁ ପୂଜା କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜଣାଅଛି ଆପଣମାନେ କ'ଣ କରିବେ। ଚ୍ୟାନେଲକୁ ସପୋର୍ଟ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କୁ ଏମିତି ଭଲ ରଖନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଦେଖା ନେକ୍ସଟ ବ୍ଲଗ୍ରେ। Tata, bye, see you.